କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ବୈମାତୃକ ମନୋଭାବ ତଥା ଜିଲ୍ଲା ପ୍ରଶାସନ କ୍ରମାଗତ ଅବହେଳା ବିରୋଧରେ ଆଜି ଥୁଆମୂଳ ରାମପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି କଂଗ୍ରେସ ଦଳ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଗ୍ୟାସ୍, ଡିଜେଲ, ପେଟ୍ରୋଲ, ତେଲ, ଚୁଡ଼ା ଭଳି ଅନେକ ଜିନିଷ ଦରବୃଦ୍ଧି କରି ଲୋକମାନଙ୍କୁ ହଇରାଣ କରୁଛନ୍ତି ବୋଲି କଂଗ୍ରେସ ଦଳର ଅଭିଯୋଗ। ରାଜ୍ୟରେ 22 ବର୍ଷ ଧରି ଶାସନ ଗାଦିରେ ବସିଥିବା ମୂକବଧିର ବିଜେଡି ସରକାର ପ୍ରକୃତରେ ଆଦିବାସୀ ପଛୁଆ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ, ପାନୀୟ ଜଳ ଆଦି ସମସ୍ୟାର ସମାଧାନ ପରିବର୍ତ୍ତେ ଅଞ୍ଚଳରେ ଥିବା ମାଳି ପାହାଡ଼କୁ କମ୍ପାନୀ ହାତରେ ଟେକି ଦେଉଛି। ଆଉ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ଓ ବିଜେଡି ଲୋକମାନଙ୍କୁ ଭକୁଆ କରୁଛନ୍ତି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପ୍ରକାଶ କରିଛନ୍ତି। କଂଗ୍ରେସ ଦଳ ତରଫରୁ କରୁଥିବା ଦାବି ହେଉଛି, ଥୁଆମୂଳ ରାମପୁର ଅଞ୍ଚଳର ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଅଛି, ତାହା ଶୀଘ୍ର ପୂରଣ କରାଯାଉ। ଏକ ଯୁକ୍ତ 3 ମହାବିଦ୍ୟାଳୟ ଖୋଲିବା, 6 ଗୋଟି ଉଚ୍ଚ ବିଦ୍ୟାଳୟ, 2ଟି ଛାତ୍ରାବାସ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସମସ୍ୟାର ଯଥାଶୀଘ୍ର ସମାଧାନ ଜିଲ୍ଲା ପ୍ରଶାସନ ଏବଂ ସରକାର ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରି ବ୍ଲକ ଘେରାଉ କରିଥିଲେ। ଏହାସହ ଏହି ସରକାର ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ସଂଯୋଗ ପାଇଁ ଭଲ ରାସ୍ତାଟେ କରିପାରିଲେ ନାହିଁ କି ପ୍ରତ୍ୟେକ ଗାଁକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇ ଦେଇପାରିଲେନି ବୋଲି କଂଗ୍ରେସ ଦାବି କରିଛି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭାରତ ବେମାଲ, ଆଦିବାସୀ ନେତା ଶ୍ରୀ ପରମାନନ୍ଦ ମାଝୀ ସମେତ ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି ଶ୍ରୀ ଦେବେନ୍ଦ୍ର ନାୟକ, ଶ୍ରୀ ମୁରଲୀ ନାୟକ, ଶ୍ରୀ ମନୋରଞ୍ଜନ ନାୟକ, ଶ୍ରୀ ଅଶୋକ ସିଂ, ଜଳଧର ନାୟକ, ରାଧେକୃଷ୍ଣ ଧଙ୍ଗଡ଼ା ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କ ସମେତ ଅଞ୍ଚଳର କଂଗ୍ରେସ କର୍ମକର୍ତ୍ତା ସହ ବ୍ଲକର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। Bureau report, Sangram TV.
ସାରା ଦେଶରେ ଯୁବ ସମାଜ ସଡ଼କକୁ ଚାଲି ଆସିଛନ୍ତି। ବିଭିନ୍ନ ସଂଗଠନ, ଦଳୀୟ, ନିର୍ଦଳୀୟ ଅନେକ ସଂଗଠନ ବାହାରିଛନ୍ତି। ବେକାର ସମସ୍ୟା ବହୁତ ଭୟଙ୍କର ହେଲାଣି। ସରକାର କାନ ତପୁନାହିଁ। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ଯାଉଛନ୍ତି। ଅଗ୍ନିପଥ ଭଳିଆ ଯୋଜନା, ଯେଉଁ ଯୋଜନାର କୌଣସି ସମ୍ମାନ ନାହିଁ, ଦଇତା ନାହିଁ, କିଛି ଭବିଷ୍ୟତ ନାହିଁ। ତେଣୁ ଅନିଶ୍ଚିତ ଭବିଷ୍ୟତ ବୋଲି ଯୁବ ସମାଜ ଆକଳନ କରିସାରିଲେଣି। ଦେଶରେ 130 କୋଟି ପପୁଲେସନ୍, ବେକାରୀ ଏତେ
କରାଯାଇଛି ବ୍ଲକ ଘେରାଉ, ତ ଏହାର ଆବଶ୍ୟକତା କ'ଣ ଏବଂ ଏହା ଆଗକୁ?
ଆଜି ଯେଉଁ ଘେରାଉ କରାଯାଏ ନ୍ୟାସନାଲ୍ କଂଗ୍ରେସ କଳାହାଣ୍ଡି ତରଫରୁ ଥୁଆମୂଳ ବ୍ଲକ ମାଧ୍ୟମରେ, ସମ୍ପୂର୍ଣ୍ଣ ଭାବରେ ଥୁଆମୂଳ ରାମପୁର ଅଞ୍ଚଳର ବିକାଶ ନାହିଁ ହେବାର, ଗମନା ରାସ୍ତାଘାଟର କିଛି ବ୍ୟବସ୍ଥା ନାହିଁ। ଆଜି ବି ଏଇ ଅଞ୍ଚଳରେ ଗର୍ଭବତୀ ମହିଳା ଖଟିଆରେ ବୋହି ଆସୁଛନ୍ତି। ତ ସରକାର 22 ବର୍ଷ ଶାସନରେ ବିକାଶର ଡିଣ୍ଡିମ ପିଟୁଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସେପରି ବିକାଶ ନାହିଁ ହେବାର, ଶିକ୍ଷାର ବ୍ୟବସ୍ଥା ଠପ୍ ହେଇଯାଇଛେ। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ଯଦି ନାଇଁ ହେବା, ଜାତୀୟ କଂଗ୍ରେସ କଳାହାଣ୍ଡି ଥୁଆମୂଳ ରାମପୁର ତରଫରୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ ସୃଷ୍ଟି ହେବା।
ଆଜିର କାର୍ଯ୍ୟକ୍ରମ ହେଲା ବ୍ଲକରେ ଅତ୍ୟାଚାର ଯେନ୍ଟାକି ଅସହ୍ୟ ହେଇଗଲା, ତାଙ୍କର ଦୁର୍ନୀତି ଅସହ୍ୟ ହେଇଗଲା କେ ସମସ୍ତେ ମିଶିକି ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ବ୍ଲକ ଘେରାଉ କରିଥିଲୁ। ଯେହେତୁ ଡିଏମ୍ଏଫ୍ ଫଣ୍ଡରୁ ଆରମ୍ଭ କରି ଏନ୍ଆର୍ଇଜିରୁ ଆରମ୍ଭ କରି ସେମାନେ ଏତେ ମାନେ କରୁଛନ୍, ଯେନ୍ଟାକି ଲୋକ ପାଖରେ ଏନ୍ଆର୍ଇଜି ପଇସା ପହଞ୍ଚି ନାଇଁ ପାରବାର୍। କିନ୍ତୁ ଗୋଟେ ଚାକିରିଆ, ଯେଉଁମାନେ ଚାକିରି ବାକିରି କରୁଛନ୍, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍, ତାଙ୍କର ନାଁରେ ପର୍ସନାଲ ଭେଣ୍ଡର ଆକାଉଣ୍ଟ କରିକି ହଜାର ହଜାର ଟଙ୍କା, 70,000, 80,000 ସେମାନଙ୍କର ନାଁରେ ପକା ହେଉଛି। କିନ୍ତୁ ଯିଏ ଗୋଟେ କୁଲି କରୁଛେ, ଯେଉଁମାନେ ଖଟୁଛନ୍, ସେମାନକେ ଦିନକେ କାଣା 100 ଟଙ୍କା, 150 ଟଙ୍କା ଦଉଛନ୍। ଆଉ ଯେଉଁମାନେ ନାଇଁ ଖଟବା ଷ୍ଟୁଡେଣ୍ଟ, ତାଙ୍କର ନାଁରେ ହଜାର ହଜାର ପର୍ସନାଲ ଭେଣ୍ଡର ଆକାଉଣ୍ଟ କରିକିରି ପକାଉଛନ୍। ଏବଂ ଯେନ୍ଟା କାଁ ଯେ ଡିଏମ୍ଏଫ୍ ଫଣ୍ଡ କହିଲି, ଡିଏମ୍ଏଫ୍ ଫଣ୍ଡରେ ହରିଲୁଟ ଚାଲିছে, ଯେନ୍ଟାକି ନିଜେ ପ୍ରଶାସନ, ଠିକାଦାର ଏବଂ ଯେଉଁମାନେ କାମ କରୁଛନ୍ ସେମାନେ ହେଉଛନ୍ ମେଟ୍ ମୁନ୍ସି। ଏମାନେ 10 ଲକ୍ଷ ଟଙ୍କାର କାମ କରେଇଲେ ଟଙ୍କା 20,000 ସେମାନକେ ଦଉଛନ୍ ଏବଂ ସବୁ ପଇସା ଏମାନେ ନଉଛନ୍। ଏବଂ ସେନେ ତାଙ୍କର MLA, ତାଙ୍କର ଯେନ୍ ବିଜେଡ଼ିର କୁଜି ନେତାମାନେ ସମସ୍ତେ ସାମିଲ ଅଛନ୍। ଇନେ ସବୁ ଭାଗ ବଣ୍ଟା କରି କରି ଯେ ମିଟୁ ପାତ୍ର ବୋଲି ଗୋଟେ ଆସୁଛେ, ସେ ଯିଏକି ବ୍ରହ୍ମପୁରର ତାର ଘର ବୋଲି କହୁଛନ୍, ଭବାନୀପାଟଣା ନା ଆମପାଣିରେ ଅଛେ ବୋଲି କହୁଛନ୍, କିନ୍ତୁ ସେ ଆସିକରି ବ୍ଲକର ବାଗଡୋରି ସମ୍ଭାଲୁଛେ। ତ ସେ ଆସିକରି ଠିକା ବାଣ୍ଟବା, ସେ ଆସିକରି କାମ କରେଇବା, ସେ ଆସିକରି ଠିକାଦାରୀ କରବା ବୋଇଲେ ବ୍ଲକର ଲୋକ କେତେ ଦିନ ରହିବେ, କେତେ ଦିନ ସହିବେ? ଏଣୁକରି ଆମେ ଏଇଟା ବ୍ଲକକେ, ପ୍ରଶାସନକେ ଆଜି ଚେତେଇ ଦେଲୁ। ଏଇଟା ଫାଷ୍ଟ ତାଙ୍କୁ ଆରମ୍ଭ କରିଛୁ। ଯଦି ଏଇଟା ସୁଧରି ନାଇଁ ଯିବେ ବୋଲେ ଭବିଷ୍ୟତରେ ଭୟାବହ ସୃଷ୍ଟି ହେବା ବୋଲି ତାଙ୍କୁ ଏଇଟା ଚେତେଇ ଦେଇକରି ଏଇ ପ୍ରୋଗ୍ରାମଟା ଆମର ହେଇଛି।